ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ବ୍ଲୁ ପ୍ରିଣ୍ଟ। ପ୍ରତିପକ୍ଷ ଟିମ୍କୁ ଚକମା ଦେବାକୁ ସ୍ୱତନ୍ତ୍ର ରଣନୀତି। ଟୁର୍ନାମେଣ୍ଟରେ ଭାରତକୁ ବିଜୟର ଗ୍ୟାରେଣ୍ଟି ଦେବ ହ୍ୟାଟ୍। 9 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ମଇଦାନକୁ ଓହ୍ଲାଇବେ ଆଠଟି ଟିମ୍। ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ଚକ୍ରବ୍ୟୁହରେ ଫସାଇବାକୁ ଭାରତର ପ୍ଲାନ୍। ବୋଲରଙ୍କୁ ମୁହଁତୋଡ଼ ଜବାବ ଦେବେ ଭାରତୀୟ ଟିମ୍ର ବିସ୍ଫୋରକ ବ୍ୟାଟର ହ୍ୟାଟ୍। ଇଏ ତିନି ଅକ୍ଷର ନୁହେଁ, ବରଂ ତିନି ଖେଳାଳିଙ୍କ ନାଁ, ଯିଏ ଏହି ବର୍ଷ ଟି-20 ଅନ୍ତର୍ଜାତୀୟରେ ଭାରତ ପାଇଁ ସର୍ବାଧିକ ରନ୍ କରିଛନ୍ତି। ଏଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଏରେ ଅଭିଷେକ ଶର୍ମା ଏବଂ ଟିରେ ତିଲକ ବର୍ମା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଖେଳାଯାଉଥିବା ଟି-20ରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିବା ତିନି ବ୍ୟାଟର ଅଭିଷେକ, ତିଲକ ଏବଂ ହାର୍ଦ୍ଦିକ। ଏବେ ଆସନ୍ତୁ ଟି-20 ଅନ୍ତର୍ଜାତୀୟରେ ଏହି ତିନି ଜଣ ବ୍ୟାଟରଙ୍କ ଦବଦବା ଉପରେ ନଜର ପକାଇବା। ପ୍ରଥମେ ହ୍ୟାଟ୍ରେ ସାମିଲ ଦୁଇ ବାମହାତୀ ବ୍ୟାଟରଙ୍କ ବିଷୟରେ ଆଲୋଚନା କରିବା, ଅର୍ଥାତ୍ ଅଭିଷେକ ଶର୍ମା ଏବଂ ତିଲକ ବର୍ମା। ଚଳିତ ବର୍ଷ ଟି-20 ଆନ୍ତର୍ଜାତୀୟ ସ୍ତରରେ ଉଭୟ ଭାରତର ସର୍ବାଧିକ ସ୍କୋରର। ଅଭିଷେକ ଶର୍ମା 2025 ମସିହାରେ ଖେଳାଯାଇଥିବା ପାଞ୍ଚଟି ଟି-20 ମ୍ୟାଚ୍ରେ ଭାରତ ପାଇଁ ସର୍ବାଧିକ 279 ରନ୍ କରିଛନ୍ତି। ସେ ଗୋଟିଏ ଶତକ ମାରିଛନ୍ତି। ସେହିପରି ତିଲକ ବର୍ମା ମଧ୍ୟ ଏହି ବର୍ଷ ଏପର୍ଯ୍ୟନ୍ତ କେବଳ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 133 ରନ୍ କରିଛନ୍ତି। ଏହି ସମୟରେ ତାଙ୍କର ସର୍ବାଧିକ ସ୍କୋର 72 ରନ୍ର ଅପରାଜିତ ଇନିଂସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କହିବାକୁ ଗଲେ, ସେ 2025 ମସିହାରେ ଭାରତ ପାଇଁ କେବଳ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଛନ୍ତି। ପାଣ୍ଡ୍ୟା ସେହି ପାଞ୍ଚଟି ମ୍ୟାଚ୍ରେ 112 ରନ୍ କରିଛନ୍ତି, ଯେଉଁଥିରେ 53 ରନ୍ ତାଙ୍କର ସର୍ବାଧିକ ସ୍କୋର ଥିଲା। ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଏହି ବର୍ଷ ଟି-20 ଆନ୍ତର୍ଜାତୀୟ ସ୍ତରରେ ସର୍ବାଧିକ ରନ୍ ସ୍କୋରର। 2023 ପରଠାରୁ ଟି-20 କ୍ରିକେଟରେ ଛକା ମାରିବା କ୍ଷେତ୍ରରେ ଉଭୟ ଶ୍ରେଷ୍ଠ ଭାରତୀୟଙ୍କ ମଧ୍ୟରେ ଅଛନ୍ତି। ଅଭିଷେକ ଶର୍ମା ଗତ 2 ବର୍ଷରେ ସର୍ବାଧିକ 182 ଛକା ମାରିଛନ୍ତି। 2023 ପରଠାରୁ ତିଲକ ବର୍ମା ଭାରତରେ ସର୍ବାଧିକ ଛକା ମାରିବାରେ ତୃତୀୟ ସ୍ଥାନରେ ଅଛନ୍ତି। ସେ 135ଟି ଛକା ମାରିଛନ୍ତି। ଏଥିରୁ ବୁଝିଯାଇଥିବେ ହ୍ୟାଟ୍ର ରହସ୍ୟ କ'ଣ। ଏହି ତିନି ବ୍ୟାଟରଙ୍କ ଉପରେ ପୁରା ବ୍ୟାଟିଂ ଅର୍ଡର ଭରସା। ଏସିଆ କପ୍ରେ ଭାରତ ପାଇଁ ବିଜୟର ଗ୍ୟାରେଣ୍ଟି ହିଁ ଏମାନେ ଆଣିବେ। ହାର୍ଦ୍ଦିକ, ଅଭିଷେକ ଏବଂ ତିଲକ ସେମାନଙ୍କ ରନ୍ ସ୍କୋରିଂ ଧାରା ବଜାୟ ରଖିଲେ ପ୍ରତିପକ୍ଷ ଟିମ୍କୁ ଦେବେ ବିରାଟ ଲକ୍ଷ୍ୟ। ଏସିଆ କପ୍ରେ ଭାରତ ଏହି ରଣନୀତି କିପରି କାମ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Pramey news 7 digital.